ଢେଙ୍କାନାଳ ଜିଲ୍ଲା ଭୁବନ ଏନ.ଏ.ସି ଓ ବ୍ଲକ ଅଞ୍ଚଳର ଜନତା ବେହାଲ ହୋଇପଡ଼ିଛନ୍ତି। ଅନନ୍ତପୁରଠାରୁ ମହୁଲପାଳକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାରେ ନୟା ନୀଳକଣ୍ଠପୁର ନିକଟରେ ଥିବା କୁଣ୍ଡାନାଳରେ ପ୍ରବଳ ପାଣି ପାଇପଲାଇନ୍ ବାଟରେ ଆସିବାର ପୋଲଟି ଭାସି ଯାଇଛି। ଫଳରେ ଦୁଇ ପଞ୍ଚାୟତ ମଧ୍ୟରେ ବିଚ୍ଛିନ୍ନ ହୋଇଛି। ଓଡ଼ିଶା ପଞ୍ଚାୟତର ବନ୍ଧସାହିରେ ରେଙ୍ଗାଳି କେନାଲ ପାଣି ପଶି ସାହିର 21ଟି ପରିବାର ଜଳବନ୍ଦୀ ଥିଲେ। ତାଙ୍କୁ ଉଦ୍ଧାର କରାଯାଇ ବିଦ୍ୟାଳୟରେ ଆଶ୍ରୟ ଦିଆଯାଇଛି। ବିଦ୍ୟୁତ୍ ତାର ହଟାଯାଇ ନଥିବାରୁ ପଳାସ ପିଠିଆ ସୁରପତ୍ର କପୁର ମଧ୍ୟରେ ପାଟପୁର ନିକଟରେ ଥିବା ରାସ୍ତାରେ ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ପାଣ୍ଡରା ନାଳରେ ପ୍ରବଳ ପାଣି ଆସିବାରୁ ଦଧିସିଙ୍ଗା ଗ୍ରାମର 5 ଜଣ ବ୍ୟକ୍ତି ଭାସିଯାଇଥିବା ଜଣାପଡ଼ିଛି। କୁନିନ୍ଦା ନିକଟରେ ନିର୍ମାଣାଧୀନ ରେଳପୋଲ ଯୋଗୁଁ ଧନେଇନାଳ ପାଣି ନିଷ୍କାସିତ ହୋଇ ନପାରି ରାସ୍ତାରେ ପାଣି ଚାଲୁଛି, ଯାତାୟାତ ବିଚ୍ଛିନ୍ନ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ଡ୍ରେନ୍ ଅବସ୍ଥା ଭଲ ନଥିବାରୁ ଡାକ୍ତରଖାନା, ଓଟି, ଡାଇରୀ ବିଭାଗ, ମହିଳା ବିଭାଗରେ ଫୁଟେ ପାଣି ଜମି ରହିଛି। ଫଳରେ ଡାକ୍ତରଖାନାର ପରିବେଶ ଅତ୍ୟନ୍ତ ବିଷମ ହୋଇପଡ଼ିଛି।